Hello student, welcome back to Tapan Jyoti Education. Class 6 ପିଲେ ଡିସ୍କସନ୍ କରିବା real question paper English of annual exam. Annual ଏକ୍ଜାମ୍ର real question paper ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ତୁମର 100% ରିଅଲ୍ କୋଶ୍ଚିନ୍, କାରଣ ପୂର୍ବରୁ ମଧ୍ୟ ତୁମର ଯେଉଁ ସବୁ କୋଶ୍ଚିନ୍ ମୁଁ ଭାଇରାଲ୍ କରିଛି ସବୁ ରିଅଲ୍ କୋଶ୍ଚିନ୍ ଏବଂ ଏଇଟା ମଧ୍ୟ ତୁମର ରିଅଲ୍ କୋଶ୍ଚିନ୍। ଠିକ୍ ଅଛି। ତୁମମାନଙ୍କର ଡ୍ରଇଂ ମଧ୍ୟ ଅଲରେଡ଼ି ଅପଲୋଡ଼ ସରିଥିଲା ଏବଂ ଯାହା ଥିଲା ଆଜି ତୁମର ଏକ୍ଜାମ୍ରେ ସେୟାର କରିଥିଲା। ଆଶା କରୁଛି ଆଜି ଏକ୍ଜାମ୍ ବି ଭଲ ଥିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ, ଯାହା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି। ଏବେ ତୁମମାନଙ୍କର ଏବେ ମଧ୍ୟ ମର୍ଣ୍ଣିଂ ସ୍କୁଲ୍ ହେବାର ଅଛି। ମର୍ଣ୍ଣିଂ ସ୍କୁଲର ନ୍ୟୁଜ୍ଟା ଭଲ ଭାବରେ ପୁରା ଫୁଲ୍ ଅପଡ଼େଟ୍ ତୁମମାନଙ୍କର ମଧ୍ୟ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହାଦ୍ୱାରା କି ସବୁ ମେସେଜ୍ ମଧ୍ୟ ପାଇପାରିବ। ଠିକ୍ ଅଛି। ତ ଚାଲ, ଭିଡ଼ିଓଟିକୁ ଏବେ ହିଁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ତ ଫାଷ୍ଟ ତୁମମାନଙ୍କୁ ପେପର୍ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, କାରଣ ତୁମମାନେ ଏବେ ବହୁତ ଏକ୍ଜାମ୍ ଦେଇସାରିଲେଣି, ତ ତୁମମାନଙ୍କୁ ଜଣାଥିବ। ତଥାପି ଏଗୁଡ଼ା ସବୁ ଇଂଲିଶରେ ଲେଖିବ। ଠିକ୍ ଅଛି। ପୂର୍ବ ଏକ୍ଜାମ୍ରେ ଓଡ଼ିଆରେ ଲେଖା ହେଉଥିଲା, ଏଥର ଏସବୁ ଇଂଲିଶରେ ଲେଖା ହେବ। ଦେଖିବା ନେକ୍ସଟ। ଫାଷ୍ଟ ଗୋଟେ ପ୍ୟାସେଜ୍ ଅଛି। ତ ସବୁ ବର୍ଷ ତ ତୁମମାନଙ୍କର ଫାଷ୍ଟ ପ୍ୟାସେଜ୍ ହିଁ ଗୋଟେ ପଡ଼େ, ଏଥର ବି ଗୋଟେ ପ୍ୟାସେଜ୍ ପଡ଼ିଛି। ତ ପ୍ୟାସେଜ୍ ଭଲ ଭାବରେ ରିଡ଼ିଂ କରିବ। ଠିକ୍ ଅଛି। ତ ଦେଖ, ଏଇ ଭିଡ଼ିଓ ତୁମମାନଙ୍କର ମୁଁ କୋଶ୍ଚିନ୍ ଦେବି। Question, QUESTION, question ଦେବି, ବଟ୍ ଆନ୍ସର୍ ଏ ଭିଡ଼ିଓ, ବଟ୍ ଆନ୍ସର୍ ଏବେ ସାଙ୍ଗେ ସାଙ୍ଗେ ଦେବି ନାହିଁ, କାରଣ ତୁମମାନଙ୍କର ଆନ୍ସର୍ଟି ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଆନ୍ସର୍ ସିଟ୍ ତୁମମାନଙ୍କୁ ସେଣ୍ଡ କରାଇନେବି। ଠିକ୍ ଅଛି। ଦେଖେଇଦେବି ଆନ୍ସର୍ ସିଟ୍ଟି। ଏବେ ଚାଲ, କୋଶ୍ଚିନ୍ ଗୋଟେ ଆଡ଼ୁ ଦେଖିନେବା ଭଲ ଭାବରେ। ଏଇଟା ତୁମମାନଙ୍କର କ'ଣ ନା ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଏଇଟା। ଏଇ ପାରାଗ୍ରାଫରୁ କିଛି କୋଶ୍ଚିନ୍ ଦିଆହେବ, ସେ କୋଶ୍ଚିନ୍ ତୁମମାନଙ୍କୁ କୋଶ୍ଚିନ୍ ଦିଆହେବ, ସେ କୋଶ୍ଚିନ୍ ତୁମମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ପାରାଗ୍ରାଫକୁ ଭଲ ସ୍କ୍ରିନସଟ୍ ନେଇଯାଅ। ତାପରେ ଚାଲ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଏଟା ହେଲା, Where did the small elephant live? ଛୋଟ ଏଲିଫ୍ୟାଣ୍ଟ କେଉଁଠାରେ ବାସ କରୁଥିଲା? ସେକେଣ୍ଡ କୋଶ୍ଚିନ୍ ହେଲା, What did the small elephant like very much? ଛୋଟ ଏଲିଫ୍ୟାଣ୍ଟକୁ କ'ଣ ପସନ୍ଦ ଥିଲା? ଟ୍ରିପଲ୍ I ରହିଲା, how did the sorry why did the small elephant like banana? କାହିଁକି ସ୍ମଲ୍ ଏଲିଫ୍ୟାଣ୍ଟ ବାନାନାକୁ ଲାଇକ୍ କରୁଥିଲା? ଦେଖିବା ନେକ୍ସଟ। ଦେଖ, IV question ରହିଲା, How many banana did the elephant catch? ତାପରେ ବି number question, Write a single word. Coming back from a place is called. ଆଉ ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? ଠିକ୍ ଅଛି। ତାପରେ ତାହେଲେ ଦେଖିବା ସେକେଣ୍ଡ ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 2 number question, Read the passage below the answer and following question. ଠିକ୍ ଅଛି। There was a beautiful garden in Deshbandhu Primary School. ଦେଖ, ଏ ପିଡିଏଫ୍ଟାକୁ ଭଲ, PDF କହୁଛି, ଏଇଟା ଅଛି ପ୍ୟାସେଜଟାକୁ ଭଲ ଭାବରେ ଦେଖ। ତାପରେ ଦେଖିବା କୋଶ୍ଚିନ୍। ଠିକ୍ ଅଛି। କୋଶ୍ଚିନ୍ ଦେଖ, Where was the beautiful garden? Beautiful ଗାର୍ଡେନଟି କେଉଁଠାରେ ଥିଲା? ସେକେଣ୍ଡ କୋଶ୍ଚିନ୍ ଅଛି, Why did the Mitesh get a prize? Third number question ରହିଛି କ'ଣ ନା, What did Mitesh see one day? One day Mitesh କ'ଣ ଦେଖିଲା? ତାର I ବି ରହିଲା, What is the moral of the story? ଏଥିରେ ଅପସନ୍ ରହିଛି, ହେଲା ଅପସନ୍ ଦେଖିବା। ଦେଖ, option A, B, C, D and ରହିଲା। ଭି ନମ୍ବର ଦେଖ, 5 number, Make a sentence use the word happy. ହାପିକୁ use କରିକି ଏଠି ଗୋଟେ ସେଣ୍ଟେନ୍ସଟି ଲେଖିବ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ରହିଲା ତୁମମାନଙ୍କର ଗୋଟେ ପୋଏମ୍ଟେ। ପୋଏମ୍ଟାକୁ ବି ଦେଖ। ଏ ପୋଏମ୍ ହେଉଛି ଅନସିନ୍ ପୋଏମ୍। ଆକୁ ଦେଖିକି ଏଠି କୋଶ୍ଚିନ୍ର ଆନ୍ସର୍ ଦେବ। ଠିକ୍ ଅଛି। ତ ଚାଲ ଦେଖିବା କୋଶ୍ଚିନ୍। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ରହିଲା, How does the butterfly look? ବଟରଫ୍ଲାଏର ଦେଖିବାକୁ କେମିତି ଥିଲା? ବଟରଫ୍ଲାଏ ଅର୍ଥ ପ୍ରଜାପତି। ତାପରେ second number question, What do you know about Coco? Coco ବିଷୟରେ ତୁମେ କ'ଣ ଭାବୁଛ? ଟ୍ରିପଲ୍ I question ଦେଲା, Coco is colourful. Correct the underline word. Underline word colourful ଅଛି, କଲରଫୁଲ୍କୁ କରେକ୍ଟ କରିବ। I V ରହିଲା, Write the correct rhyme word in the box. Wings, rings. ୱିଙ୍ଗସର ଯେମିତି ହେବ ରିଙ୍ଗସ୍, ସେମିତି ସ୍ପ୍ରିଙ୍ଗର କ'ଣ ହେବ? ଏଇଠି ରାଇମ୍ ଭଳିଆ ଶୁଭୁଥିବା ୱାର୍ଡ଼ଟି ଲେଖିବ। ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, Read the poem and answer the question that follow. When I grow up, I want to be a detective with a master key. I could be a soldier, perhaps a soldier too, or become a keeper at Nandankanan Zoo. ଏଇଟା ଗୋଟେ ପୋଏମ୍। ଏ ପୋଏମ୍ର ବି କୋଶ୍ଚିନ୍ ଅଛି, ଚାଲ ଦେଖିବା। ଆ ରିଲେଟେଡ଼ କୋଶ୍ଚିନ୍ ରହିଲା ଏଠି ସେକେଣ୍ଡ କୋଶ୍ଚିନ୍, ଥାର୍ଡ଼ କୋଶ୍ଚିନ୍। ଠିକ୍ ଅଛି।
ଥାର୍ଡ଼ କୋଶ୍ଚିନ୍ କ'ଣ ରହିଛି ନା ମ୍ୟାଚ୍ the word. ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏଇଟା ହେଉଛି କ ସ୍ତମ୍ଭ, ଏ ସ୍ତମ୍ଭ, ଏଇଟା ହେଉଛି ବି ସ୍ତମ୍ଭ। ଚାଲ ଦେଖିବା ଏଇଟା କ'ଣ ରହିଛି। ଏଇଟା କ'ଣ ରହିଛି ନା ଦେଖ, ଏଇଟା ହେଉଛି ଏ ସ୍ତମ୍ଭ, ବି ସ୍ତମ୍ଭ। ଏଥିରେ ଯେଉଁ ୱାର୍ଡ଼ର ଆସ ରିଲେସନ୍ ଅଛି, ତାକୁ ଜଏଣ୍ଟ କରିବା। ଠିକ୍ ଅଛି, ଚାଲ ଚାଲ ଦେଖିବା। ଦେଖ, ଆର ଆନ୍ସର୍ ଭିଡ଼ିଓଟି ମଧ୍ୟ ବହୁତ ଜଲ୍ଦି ଆସିବ। ଯଦି ଆନ୍ସର୍ଟି ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବ ସାର୍ ଆନ୍ସର୍, ତ ଆନ୍ସର୍ ଭିଡ଼ିଓଟି ମଧ୍ୟ ଆସିଯିବ। ଠିକ୍ ଅଛି, ତ ଏଇଟା ଏମିତି କିଛି ଯୋଡ଼ା ହେବ ଏପରି। ଠିକ୍ ଅଛି, ଏମିତି ଯୋଡ଼ିବାକୁ। ତାର ଆନ୍ସର୍ ଭିଡ଼ିଓ ବହୁତ ଜଲ୍ଦି ଆସିଛି। ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ 5 ନମ୍ବର କୋଶ୍ଚିନ୍। ଦେଖ, ଏଇଠି କୋଶ୍ଚିନ୍ ହେଲା। କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ସିନ୍ କର, ତାପରେ କୋଶ୍ଚିନ୍ ସବୁ ଦେଖ ଭଲ ଭାବରେ, ଆନ୍ସର୍ ଦେଖିବା। ଏଠି ରହିଲା କିଛି କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ସିନ୍ କର। ଲାଷ୍ଟ କୋଶ୍ଚିନ୍ ରହିଲା। ତାପରେ 6 ନମ୍ବର କୋଶ୍ଚିନ୍ ଦେଖିବା। Based the given information, Doctor APJ Abdul Kalam, write five sentence. ଏଠି ଡକ୍ଟର APJ Abdul କଲାମର ଫାଇଭ୍ ସେଣ୍ଟେନ୍ସ, ତାଙ୍କ name, born in state, father name, mother name, ସବୁ ଫାଇଭ୍ ସେଣ୍ଟେନ୍ସ ଦିଆଯାଇଛି। ଯେଉଁ ସବୁ ଦିଆଯାଇଛି ନୋ ଆଜ୍ ବୁକ୍ ତାଙ୍କର ସବୁ, ୟାକୁ ନେଇକି ଗୋଟେ ପାଞ୍ଚ ଲାଇନ୍ ଲେଖିବ ତୁମମାନେ ଏଠି। ଠିକ୍ ଅଛି, ନେକ୍ସଟ ଦେଖ, 7 ନମ୍ବର କୋଶ୍ଚିନ୍ ଦେଖ, ଏଇଠି ଆନ୍ସର୍ ଲେଖିବ। ଦେଇଛି arrange a sentence in correct A B C D। ଏଇ ଯେଉଁ ସବୁ ସେଣ୍ଟେନ୍ସ ଲେଖା ହେଇଛି, ଆ ଭିତରୁ ଏଇସବୁକୁ କରେକ୍ଟ କରିକି ଏରେ, ବିରେ, ସିରେ ଏମିତି ଲେଖିବ। 8 number question, do as directed, ଡାଇରେକ୍ଟେଡ଼ାକୁ କରିକି ଲେଖିବ। ଠିକ୍ ଅଛି, ଡବଲ୍ I, 8 number double I double I. ଚାଲ ଦେଖିବା 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଦେଖ ଆଉ 10 ନମ୍ବର କୋଶ୍ଚିନ୍ ବି ଦେଖ। 9 ନମ୍ବର ଦେଖ। ତାପରେ ଦେଖ, ଟ୍ରିପଲ୍ I question ରହିଲା, I P ରହିଲା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତ କ୍ଲାସ୍ 6 ପିଲାମାନେ, ଫାଇନାଲି ତୁମମାନଙ୍କର ମୁଁ ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ତୁମମାନଙ୍କୁ ଦେଇଦେଲି। ଯେପରି କହିଥିଲି 50 ମାର୍କର କୋଶ୍ଚିନ୍ ଦେଇ ବୋଲି କଥା ଦେଇଥିଲି, ତ ତୁମମାନଙ୍କୁ 50 ମାର୍କ ରିଅଲ୍ କୋଶ୍ଚିନ୍ ଇଂଲିଶର ଦେଇଦେଲି, 100% ରିଅଲ୍। ଏବେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କର ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ତ ଲାଷ୍ଟ ମୋତେ ଦେଖିଥିବ ଭିଡ଼ିଓଟି, thank you so much. ଆଉ ନେକ୍ସଟ ତୁମମାନଙ୍କର ଆନ୍ସର୍ ଭିଡ଼ିଓଟି ମଧ୍ୟ ଆସିବ। ଆନ୍ସର୍ ଯଦି ସତରେ ପାଇବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିନିଅ। ଠିକ୍ ଅଛି, ମୁଁ ଅଲଗା କ୍ଲାସ୍ରେ ମଧ୍ୟ ଅପଲୋଡ଼ କରୁଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀରେ ଅପଲୋଡ଼ ସରିଛି, ଫିଫ୍ଥ କ୍ଲାସ୍ରେ ବି ଅପଲୋଡ଼ ସରିଛି। ଏବଂ ଯଦି କିଛି କ୍ଲାସ୍ର ତୁମମାନଙ୍କୁ ଦରକାର, ଅଲଗା କିଛି କ୍ଲାସ୍ର, ତ ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ। ଦେଖା ତମରି କ୍ଲାସ୍ର ଆନ୍ସର୍ ଭିଡ଼ିଓ ସହ। ଆଶା କରୁଛି ତୁମର କାଲି ଏକ୍ଜାମ୍ଟି ବହୁତ ଭଲ ଯିବ।